ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବିନ୍ଦାସ ଅଛି। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶିଳ୍ପା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଳ୍ପା ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଲଙ୍ଗ୍ ଭିଡ଼ିଓ ବହୁତ ଦିନ ହେଲା ପକେଇନି, ଆଜି ପକେଇବି। ଚାଲନ୍ତୁ, ଏବେ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିବା ନେକ୍ସଟ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ମୋ ବ୍ଲଗ୍ରେ ଏମିତି ଲାଗି ରହିଥାନ୍ତୁ। ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ, ଦେଖିପାରିବେ। ଚାଲନ୍ତୁ, ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇବା। ଠାକୁର ପୂଜା ମୋର ଏବେ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, କ'ଣ ଖାଇବା, ଚା ବି ପିଇବା। ତାପରେ ନେକ୍ସଟ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଚାଲନ୍ତୁ, ଏବେ ରୋଷେଇ ପାଇଁ ପଳେଇ ଆସିଲି। ଆମର ରୋଷେଇ ଦେଖିପାରନ୍ତୁ, ହେଉଛି ଭାକୁର ମାଛ। ଦେଖିପାରୁଥିବେ, ଭାକୁର ମାଛ ଆଜି ତରକାରୀ ହେବ, ଆଉ ଏଠି ଚିଙ୍ଗୁଡ଼ି ମାଛ ତରକାରୀ ହେବ। ଚିଙ୍ଗୁଡ଼ି ମାଛ ତରକାରୀ ହେବ। ଚାଲନ୍ତୁ ଦେଖିବା ତରକାରୀ, ଭାକୁର ମାଛର ଝୋଳ।
ପୁଅ ନାଇଁ ରଖିଛ ନା ଭାଇ? ହଁ, ମାଛ ତିନି ଖାଇଦେଲ, ତା ନାଇଁ ରଖିଛ ନା?
କେତେଟା ଥିଲା କି ଆମେ ଖାଇଦେନୁ? କେତେଟା ଥିଲା ଆମେ ଖାଇଦେନୁ? ସେ ଗୋଟିଏ ପକେଟ୍ ବା ଥିଲା। ହେଇ କିଏ ବା ଗୋଟିଏ ହେଇ କାନୁ, ସେ ଦିଟା ନେଲା, ମୁଁ ଦିଟା ନେନି, ସେ ଦିଟା ନେଲା। କୋଉତଳେ? ମାଛ ଭାଜି ଭାଜିକା ଆପଣମାନେ ଭାବୁଥିବେ, ମାଛ ଭାଜି ଭାଜିକା ମାଛ ତରକାରୀ ନ କରିକି କୋବି ପୋଟଳ ଆଳୁ ଭଜା ହେଲାଣି। କାହିଁକିନା ଘରକୁ ଆଇଁଷ ଆସିନଥିଲା ତ ମୁଁ କାଟି ଦେଇଥିଲି। ସେଥିପାଇଁ ମାଛଟା ଭାଜି ସାରିକି ମୁଁ ଏଇଟା ଭାଜି ନେଲି। ତାପରେ ଆଉ ଗୋଟେ କଢ଼େଇରେ ଭାକୁର ମାଛ ମୁଣ୍ଡକୁ ଫ୍ରାଏ କରିଲି ଆଉ ଭାକୁର ମାଛ ଝୋଳ ବନେଇଲି। ଭଜା ହେଇଗଲା, ଭଜାକୁ ଖୋଲି ଦେଇକି ମାଛ ତରକାରୀ ବନେଇଲି। ମାଛ ତରକାରୀ ବନେଇବା ପାଇଁ ଆଳୁକୁ ଭାଜି ଦେଇଛି। ଦେଖନ୍ତୁ, ମୋ ପେନସିଲ୍ ହଜି ଯାଇଛି, ମୁଁ ଆଉ ଘରକୁ ଯିମିନି। ତମର ସବୁରେ ମାସରେ 18 ଥର ତମର ପେନସିଲ୍ ହଜୁଛି, କଟର ହଜୁଛି, ସ୍କେଲ୍ ହଜୁଛି। ଖାତାରୁ ଫର୍ଦରୁ କିଏ ନେଇଯାଉଛି। 70 ଟଙ୍କା 80 ଟଙ୍କା ଦେଇ ଖାତା ଗୋଟେ ଆଣିମି, ତାକୁ କିଏ ନେଇଯାଉଛି। ସବୁ ମସଲା ଆଡ଼୍ କରିଦେବି ତା ଦେହରେ। ଲଙ୍କାଗୁଣ୍ଡ ପକେଇଦେଲି, ଗୋଟେ ଧନିଆ ପକେଇଦେଲି। ସବୁ ମସଲା ମସଲି ଏଥିରେ ପକେଇଦେଲି। ଆଇଁଷ ହେଲେ ଆମର ଚୁଲିରେ ରୋଷେଇ ହେବ। ମସଲା ଟିକେ ପାଣି ଦେଇଦେବା। ମସଲା ଟିକେ କଷିବା। ଏବେ ଦେଖିପାରୁଥିବେ ଆପଣମାନେ, ଆମର ଭାକୁର ମାଛର ଝୋଳ।
ଭାକୁର ମାଛର ଝୋଳ।
ଚିଙ୍ଗୁଡ଼ିଟା ରଖିଦେମି, ଏଇଟା ରାତିକି ବନା ହେବ। ମୁଣ୍ଡଟା ଫ୍ରାଏ କରିନି, ଏଟା ରାତିରେ କରିବା, ଦେଖିବା। ମସଲା ପୁରା ତେଲ ଛାଡ଼ି ଛାଡ଼ି ଆଇଲାଣି, ଦେଖିପାରୁଥିବେ। ଆଉ ଟିକେ ପାଣି ଦେଇ କଷିବା। ଆଉ ଟିକେ ଅଳ୍ପ ପାଣି ଦେବା। ତରକାରୀ ହେବନି ବି, ଅଳ୍ପ ଅଳ୍ପ କାଟୁଛି। ଆଉ ଟିକେ ୟାକୁ କଷିବା, ତାପରେ ଆଳୁ ପକେଇକି କଷିକି ପାଣି ଦେବା।
ଦେଖିପାରୁଥିବେ, ମସଲାରୁ ପୁରା ତେଲ ଛାଡ଼ି ଛାଡ଼ି ଆଇଲାଣି। ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଦେଖିପାରୁଥିବେ, ପାଣି ଦେଇଦେବା। ବାଡ଼ ବୋହିଗଲା। ଦେଖନ୍ତୁ, ଏବେ ଆକୁ ପାଣି ଦେଇଦେମି।
ଆଲୁ ଆଉ ବାଟନ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜଗନ୍ନାଥ। ଆମର ଭାକୁର ମାଛ ଝୋଳ। ଆଜି ମାମୁଁ, ଆମ ଭାଇ ଆଣିଥିଲା ମାଛ, ଆଉ ଆଜି ଆଇଛୁ ଆମେ ମାମୁଁ ଘରୁ ଖାଇବା ପାଇଁ।
ପାଣି ଦେଇଦେଲି। ଅବିକା ଆକୁ ଘୋଡ଼େଇ ନେବି। ଅବିକା ଫୁଟିଲେ ପାଣି, ଆଳୁ ସିଝିଲେ ମାଛ ପକେଇବି। ରୋଷେଇ ହେଇଯିବ ମୋର କମ୍ପ୍ଲିଟ୍। ମାଛ ମୁଣ୍ଡଟା ଫ୍ରାଏ କରିଦେଇ, ସେଇଟା କିନ୍ତୁ ସୁଟ୍ କରିପାରିଲିନି, ଯେହେତୁ ଟାଇମ୍ ହେଲାନି। ଦେଖନ୍ତୁ, ଯୁଆଡ଼େ କାମ କରିଦେ, ମୁଁ ତ ଦେମି ତ ଅଗିରା ଆଉଛି, ଅଗିରାରେ ମେଞ୍ଚେ କିଣିବୁ, ଆମ ଅଗିରାରେ ପୁଣି ଜାଗରରେ କିଣିବୁ ମେଞ୍ଚେ ସରବ ଆଉ ସରବ। ଯା, କଂସା ବୋଉ ମାଛ ସବୁ ନେଇକି ପଳେଇ ସବୁ କରିଥିଲୁ। ଯା, ଝଡ଼ ଯା।
ଦ ଦ ଦ।
ପାଣି ଫୁଟିଗଲେ ମାଛ ପକେଇନେମି।
ନାଇଁ ତ ଫାଟିବ। ଫାଟିବ।
ଦେଖନ୍ତୁ, ତରକାରୀ ମୋର ଫୁଟି ଯାଇଛି, ମାଛ ପକେଇମି ଅବିକା। ମାଛ ନେଇ ପକେଇଦେମି ଅବିକା ଝୋଳରେ। ମାଛ ମୁଁ ପକେଇଦେଲି। ଏଠି ଭାକୁର ମାଛ ମୋର କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ ଦେଖିଲେ, ମୋର ରୋଷେଇବାସ ସବୁ ସରିଗଲା। ଆପଣମାନେ ଦେଖିଲେ ଆଜି ରେସିପି କ'ଣ କ'ଣ ହେଇଥିଲା। ଶୁକ୍ରବାର ଆଜି କ'ଣ କ'ଣ ସବୁ ଆଇଟମ୍ କରିନି। ମାଛ ମୁଣ୍ଡ ଯେତେବେଳେ ଫ୍ରାଏ କଲି, ସେଥିରେ ମୁଁ ସୁଟ୍ କରିପାରିଲିନି। ଖାଲି ମାଛ ତରକାରୀ ମୁଁ କଲା ବେଳେ କରିଦେଇଛି। ଆଉ କ'ଣ କ'ଣ କରିଛି ଆପଣମାନେ ତ ଜାଣିଛନ୍ତି, ଦେଖିଦେବେ ଭିଡ଼ିଓରେ ମୁଁ କ'ଣ କ'ଣ କରିନେଇଛି। ଖାଇବା ପାଇଁ ଭିଡ଼ିଓଟା ମୁଁ ପକାଇ ପାରିବିନି, ଯେହେତୁ ଟାଇମ୍ ମୋତେ ଅଲରେଡ଼ି ହେଇଗଲାଣି। ଏବେ ଛୁଆ ପିଲାଙ୍କୁ ଗାଧେଇ ଖୋଇଦେଲେ ଲେଟ୍ ହେବ। ଯଦି ମୋ ଭିଡ଼ିଓଟି ଆପଣମାନେ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।